ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଗାଧେଇ ପାଧେଇ ସାରିଲିଣି, ଟାଇମ୍ ଆସି 10ଟା ବାଜିଲାଣି। ଆଉ ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଆମର ଆଜି ମ୍ୟାଗି ହେଉଛି। ମ୍ୟାଗି ହେବା ପାଇଁ ପ୍ରାୟ ଆମକୁ 10 ମିନିଟ୍ ଲାଗିଲା, କାରଣ ଏଥିରେ ଆଳୁ ଗାଜର ପଡ଼ିଛି। ଇଏ ମ୍ୟାଗି ନୁହଁ ବେ, ସିମେଇ ଭଳିଆ ଦେଖାଯାଉଛି।
ନା।
ସିମେଇ ଉପମା ଭଳିଆ ଦେଖାଯାଉଛି। ତୁ କଣ ତାକୁ ପୁରା ଗୁଣ୍ଡ କରିସାରିଲୁଣି?
ନା, ଆଳୁ।
ଏମିତିଆ ମ୍ୟାଗି କିଏ ଖାଇଛନ୍ତି ଆପଣମାନେ ଦେଖନ୍ତୁ। ପୁରା ନୂଆ ଷ୍ଟାଇଲ ମ୍ୟାଗି।
ଏଇଟା ଲିଜାକୁ ଦିଆଯାଉ।
ଏଇ ଦି ଜଣ ଏଇ ଥାଳିରେ ବସି ଖାଇବେ ଆଉ ମୁଁ ସେଇଟାରେ ଖାଇବି।
ଲିଜା, ତୁ କଣ୍ଟା ଚାମଚରେ ଖାଇବୁ ନା ଏଇଟା?
କାଇଁ, ମୁଁ କଣ ତତେ ମଣିଷ ଭଳିଆ ଦେଖାଯାଉନି?
ତ ବୋଉ ତତେ ଦେଇଛି ଗୋଟେ ଢେମା ଚାମଚ।
ନାଇଁ, ତୁ ମତେ କଣ୍ଟା ଚାମଚ ଦେ।
ନା ନା ନା।
ନା ନା।
ମୁଁ ଖାଇବି ଦିଟା।
ଏଇଭଳିଆ ପୁରା କଡ଼େଇରେ ଦେଖାଯାଉଥିଲା, ଏବେ ଟିକେ ମ୍ୟାଗି ଭଳିଆ ଦେଖାଯାଉଛି। ବାପୁରେ, ତ ଖାଉଛି।
ତୁ ତ ଖାଉନି, ଭିଡିଓ କରୁଛୁ।
ନା, ହଁ। ଏ ଦେଖ ବା, କିଏ ଆଇଛି? ଜଗା ଡାକି ଦଉଛି, ବାଇଗଣ ଡାକି ପଳେଇଲାଣି। ଆଗରୁ ଶୁଭ ମତେ ସବୁ ପ୍ରୋଜେକ୍ଟ ହୁଏ ମତେ ଦିଏ, କିନ୍ତୁ ପୂଜା ଆସିଲା ଦିନଠାରୁ ତାକୁ ଦଉଛି। ମୋ ବେପାର ବୁଡ଼ିଲା। ଆଉ ସେଠି ଟିକେ କାଟି ଦେଇକିନା, ମାନେ କଟାକଟି କରି ତାକୁ ନଷ୍ଟ କରି ପୁଣି ପ୍ୟାଚ୍ ମାରୁଛି ଅଠାରେ। ଏ ଭାଙ୍ଗୁଛି ଏମିତି ଡ୍ରେସ୍ ଭାଙ୍ଗିଲା ଭଳିଆ। ତ ଦେଖନ୍ତୁ, ଆମର ଦି ଭଉଣୀ ଆମେ ବସି ଲାଗି ପଡ଼ିଛୁ। ସରି, ମୁଁ ନୁହଁ, ପୂଜା ଆମର ଆଜି ଲାଗି ପଡ଼ିଛି ଶୁଭର ଟିଚର୍ସ ଡେ, ମାନେ କ'ଣ ଯୋଉ ଇଏଟା ବନେଇବାରେ। ଶୁଭକୁ ଦେଖ ଟିକେ କେମିତି ଶୋଇଛି ଦେଖ। ତାର କାମ ହେଉଛି ଯାହା ଗୋଟେ ପ୍ରୋଜେକ୍ଟ ଆସିବ ଆଉ ସେ ଚିତ୍ର ଫିତ୍ର ହେଲେ ମୋତେ ଦେଇଦେବ, ଆଉ ଏମିତି କଟାକଟି ଜିନିଷ ହେଲେ ଏଇଭଳିଆ ତାକୁ ପୂଜା ଦେଇଦେବ। ପୂଜା ଯଦି ହଷ୍ଟେଲରେ ଥିବ ତାହେଲେ ମୋତେ। ଆଉ ମାନେ ମଜୁରୀ ଟୋଟାଲ ଆମର କିଛି ନାହିଁ, ଖାଲି ବନେଇବୁ, ତାକୁ ଦବୁ। ତା ବଦଳରେ ସେ ଧନ୍ୟବାଦ ବି ଦେଇପାରୁନି, ଲାଷ୍ଟକୁ କହିବ ଯେ ଏଇଟା ଏମିତି ଟିକେ ହେଇଥାନ୍ତା, ସେଟା ସେମିତି ଟିକେ ହେଇଥାନ୍ତା। ମୁଁ କେମିତି ଶୋଇଛି।
ବୋରିଂ କରୁଛୁ ଲୋକମାନେ।
ସେଟିଂ କରୁଛି ପୂଜା, ଆମେ ସେଟିଂ କରୁଛୁ।
ଜାଗା ନାହିଁ, କୋଉ ଟଙ୍କା ତଳୁଆ ତଳୁଆ।
ଗୋଟାଏ କରିବାର ନାହିଁ, ସେ ଏଖଣ କିନ୍ତୁ କହୁଛି ତ କରିଦବ। ଆବେ, ଟିଟା କଣ ଜେ ହେଇଯାଇଛି ବେ? ଏଟା ସିଧା କର।
ଏ ଭାଇ, ସେ ମତେ ପାଟି କରିବ।
କିଏ ପାଟି କରିବ?
ତୁ ଏଡେ ଏଡେ କଣ ପାଇଁ କରୁଛୁ? ମୁଁ ତତେ କହିଲି ସ୍କେଲ ମାପରେ କରିବୁ।
ସ୍କେଲ ମାପରେ କଣ ବା? ତୁ ମତେ କହିଲା ଅଧା ଅଧା କରିକି ନେଇଯା। ଏ ମୁଁ ତ ଯେତେବେଳେ ଆରମ୍ଭ କଲି ମତେ ଜଣା ହେଇନି।
ମୁଁ ଏବେ ଆପଣଙ୍କୁ ଜଷ୍ଟ କହୁଥିଲି ନା, କିଛି କରିବାର ନାହିଁ।
ସବୁ ଲାଗିବ ପୁରା ଏମିତି ହବ।
କିଛି ହବନି, କିଛି ହବନି। ଏଇଟା ନେଇକି ତମର ସେମିତି ଫୁଲର ଲଗେଇଥାନ୍ତ।
ଯଦି ଜାଗା ହବନି ତାହେଲେ ତୁ ତାଠାରେ ଠିଆ ହେଇଯିବୁ।
ସେ କେମିତି ଦେଖାଯିବ?
କି କେମିତି ଏମିତି ଯେମିତି ଦେଖାଯାଉଛି, ତୁ କଣ ଜାଣିନୁ କିଛି ନା? ହାପି ବାର୍ଥଡେ କେମିତି ଲେଖାହଉଛି? ହାପି ବାର୍ଥଡେ ପୁରା ଏମିତି
ସେଟା ଏମିତି ଲଗାଇବା ପାଇଁ ଗୋଟେ ଜାଗା ଏମିତି ଲମ୍ବା ଅଛି।
ଆରେ, ଲମ୍ବା ଜାଗା ନାହିଁ, ଲମ୍ବା ଏମିତି ଫାଷ୍ଟ ଉପରେ ରଖିଦେବୁ, ତାପରେ ତଳେ ଏମିତି ରଖିଲେ ଜାଗା ହବନି? କେମିତି ଏମିତି ଜାଗା ନବୁ କି? ଇଏ ଭଲ ଦେଖାଯାଉଛି। ଶୁଭ, କିଛି ଅଗା ମଗା ଆସି ରଖୁଛୁ।
22 23 ଲେଖା ହେଇଥିବ। ସେ 20 ହେଲାନି। ସେ ସେଠି ସେ ଦୋକାନୀ କଣ?
ପୂଜା ବନେଇଛି ହାପି ଟିଚର୍ସ ଡେ, କିନ୍ତୁ ଶୁଭର ମନକୁ ଆସୁନି। ସେ କହୁଥିଲା ଗୋଟେ ଛୋଟ ହେଇଥାନ୍ତା ସାଇଜ୍ ଟିକେ।
ଏଡ଼ିକି ଏଡ଼ିକି ହେଇଥାନ୍ତା, ପୁରା ଏମିତି ଲାଗିଥାନ୍ତା। ପୁରା ଇଏ ମୁଁ ତତେ କହିନି ସ୍କେଲ ମାପରେ ଏଡ଼ିକି ଏଡ଼ିକି କରିବୁ, ସ୍କେଲ ଏଡେ ଏଡେ।
ସ୍କେଲ ଆଣେ, ଏତିକି ଯିବ।
ସେ ଦି ଜଣ ଆଜି
ଏତିକି ଯିବ। ଏତିକି ଯଦି ଏତିକି ବଡ ହେଇଗଲା, ତମର ଜାଗା ସେଠି ଫୁଲ ହେଇଗଲା।
ଫୁଲ ହେଇଗଲେ ସେଟା ଏମିତି ଲାଗି ପାରିଥାନ୍ତା ନା।
ଆରେ, ଏମିତି କାଇଁ ଲାଗିବ? ଏଡିକି ଏଡିକି କଲି କଣ ଏତେ ବଡ ଜାଗା ହବ? ତମେ ତ ତଳକୁ ତଳ କାନ୍ଥରେ ଲଗେଇବ। ମୁଁ କିଛି ବୁଝିପାରୁନି କିରେ, ଏମିତି ଲାଗିଥାନ୍ତା କାନ୍ଥରେ ଏତିକି।
ସେଟା ଏମିତି କବାଟ ତାଙ୍କର ଯେମିତି ସେମିତି କବାଟ ପାଖରେ ଏଇଠୁ ଏମିତି ଟଙ୍ଗା ହେଇଥାନ୍ତା। କାନ୍ଥରେ ଲଗାଇଲେ ତାଙ୍କର ବା ସେଇଠି ଏଇ ଜାଗାଟାରେ ଅଲୁ ପୁଣି କଣ ରଖା ହେଇଛି।
ଆଣିଥାନ୍ତ ବେଲୁନ।
ତ ଇଏ ହେଉଛି।
ପାକିସ୍ତାନ, ଇଏ ସେପଟେ ହଉଛି ଇଣ୍ଡିଆ। ଆମର ଏମିତି ଘରେ କଳିକଜିଆ ଲାଗେ।
ସେଇଟା ଏମିତି ଲେଖା ହେଇନଥିବ, ଗୋଟିଏ ଗୋଟିଏ ସିଏ ଏଚ୍ ଗୋଟିଏ ସେପାରେଟ। ଏଡ଼ିକି ଏଡ଼ିକି ଜମା ମିଳିବନି, ବଡ ବଡ ଏଡ଼ିକି ଏଡ଼ିକି କେମିତି ଲଗେଇଥାନ୍ତ?
ହଁ।
କୁଆଡେ ହଁ ବା।
ଛୋଟିଆ ହାପି ଗୋଟେ ଦେଖିବୁ, ଏମିତି ଲଗା ହୁଏ?
ଛୋଟିଆ ହାପି ବାର୍ଥଡେ ଯେ କାଗଜରେ ଲେଖା ହେଇଥାଏ, ବେଲୁନରେ ନୁହଁ। ବେଲୁନ ଯୋଉଟା ପମ୍ପ ଦେବ ଏଡ଼ିକି ଏଡ଼ିକି ସେଟା।
ତ ଫାଇନାଲି ଦେଖନ୍ତୁ, ଦି ଜଣ କଳିକଜିଆ ଲାଗୁଥିଲେ ଆଉ ଏବେ ବସିକି ଖାଉଛନ୍ତି। ଆଜି ଶନିବାର, ଏ ଦି ଜଣ ଆଇଁଷ ଖାଉଛନ୍ତି, କିନ୍ତୁ ମୁଁ ନିରାମିଷ ଖାଏ।
କଙ୍କଡ଼ା ଖାଇ ପାରୁନାହାନ୍ତି, ମୋ ପାଖକୁ ଆସିପାରନ୍ତି ଆପଣ। କଙ୍କଡ଼ା
ନା, ମୁଁ ଦେଖିଯିବି ସୁବିଧା ନା ଆଉ ମୁଁ କହିଦଉଥିବି, ପୁଣି ଯାଇପାରୁନଥିବେ ତୁ ଫେରେ। ଆରେ ମୁଁ
ଶୁଭ ଆମର ପଖାଳ ଖାଉଛି, କାରଣ ତା ମୁଣ୍ଡ ଗରମ ହେଇଯାଇଛି। ପୂଜା ଆମର କୁଲ ପିଲା, ତେଣୁ ସେ ଗରମ ଖାଇଲେ ତାର ଚଳିବ। ମାନେ ଭଉଣୀ ଭଉଣୀ ମଧ୍ୟରେ ଏମିତି କଳିକଜିଆ ଲାଗେ। ଆପଣ ସବୁ ଦେଖୁଥିବେ, ଆପଣମାନଙ୍କ ବି ଭଉଣୀ ଥିବ ତ ଆପଣମାନଙ୍କର ଜାଣିଥିବେ, ଭଉଣୀ ଭଉଣୀ ମାନେ ଏମିତି ଛୋଟ ମୋଟ କଳି ଲାଗେ ଆଉ ଆମେ ସମାଧାନ କରିଦେଉ ଆଉ।
ହଁ ହଁ ହୁଁ।
ତ ଚାଲନ୍ତୁ, ସେମାନେ ସମସ୍ତେ ଖାଇଲେ, ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ମୋର ସାଧା ହେଇଛି। ଆଜି ଆମର କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଏମାନେ ସବୁ ଆଇଁଷ ଖାଉଛନ୍ତି, ମୋର ହେଇଛି ନିରାମିଷ ଖାଦ୍ୟ। ମୋର ନୁହେଁ, ମୋ ବାପା ମୁଁ। ତ ଏଇଟା ହେଉଛି ଡାଲି, ଏଇଟା ମୋର ଫେଭରେଟ୍ କୁନ୍ଦୁରି ଆଳୁ ଭଜା ହେଇଛି। ଆଉ ଏଇଟା ଆଣ୍ଟି ଦେଇଛନ୍ତି ପୋଟଳ ଆଳୁ, ଆଦରୁ ଅଧେ କିଏ ଖାଇ ଦେଇଛି। ଆଉ ଇଏ ମୋର ସବୁଠୁ ଫେଭରେଟ୍ ହେଉଛି କଲରା ପତ୍ର ଘୋରା। ଆଉ ତଳେ ଆମର ଭାତ ଅଛି, ଚାଲନ୍ତୁ ବାଢ଼ିଦେବା ଟିକେ। ଆଉ ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ମୁଁ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଖାଇ ଦେଇକିନା ଟିକେ ରେଷ୍ଟ ନେଇଯିବା। ସନ୍ଧ୍ୟାବେଳେ ଆମର ଗୋଟେ ଜାଗାକୁ ଯିବାର ଅଛି, ତ ସେ ଜାଗାରେ ପହଞ୍ଚିକି ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ମୁଁ ଖାଇଦିଏ ଟିକେ। ଆରେ ତମେ ସବୁ ଆଇଁଷ ଖାଉଛ, ତମେ ସବୁ ଝାଡ଼ା ଖାଇବ, ମୋର ମୋ ଭାତରେ ଯେମିତି କିଛି ନ ପଡ଼େ।
ଆମେ ଭାତ।
गीतसाराय गीततत्त्वाय गीतगोत्राय धीमहि गूढरूपाय ग्रन्थमन्त्राय भोजनप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय गजेशानाय बालचन्द्राय श्रीगणेशाय धीमहि।
ତ ସାଙ୍ଗମାନେ, ଆମେ ସମସ୍ତେ ଗଣେଶ ପୂଜା ଦେଖିବା ପାଇଁ ଯାଇଥିଲୁ, ଆପଣମାନେ ସମସ୍ତେ ଦେଖିଲେ। ଆଉ ଆମ କଲୋନୀରେ ଗଣେଶ ପୂଜା ହେଉଛି, ସବୁ ଭାଇମାନେ ମିଶିକିନା ଗଣେଶ ପୂଜା କରିଛନ୍ତି, ଆପଣମାନେ ଦେଖିଲେ। ଆଉ ଲକଡାଉନ୍ ପାଇଁ 2 ବର୍ଷ ହେଲାଣି ଗଣେଶ ପୂଜା ହେଇପାରିନଥିଲା, ତ ଏ ବର୍ଷ ବହୁତ ଧୁମଧାମରେ ଗଣେଶ ପୂଜା ହେଇଛି। ଡେକୋରେସନ୍ ବି ଆପଣମାନେ ଦେଖିଲେ କେମିତି କରିଛନ୍ତି। ତ ସେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜଲ୍ଦି ଜଲ୍ଦି କରିନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହଁ, ମୋ ଚ୍ୟାନେଲକୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖାହେବ ନ୍ୟୁ ବ୍ଲଗ୍ରେ। ଆଉ ତ ସେଥି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।